ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ସକାଳୁ ସକାଳୁ ବର୍ତ୍ତମାନ ଉଠିକି ମାନେ ଆକ୍ଚୁଆଲି ଭାବିନି ବହୁତ ଦିନ ମାନେ ଆମ ରୁମ୍ରେ କିଛି ଭିଡ଼ିଓ ହେଇନାହିଁ, ତ ସେଥିପାଇଁ ଆଜି ସକାଳୁ ସକାଳୁ ଉଠିକି ମାନେ ଭିଡ଼ିଓଟା ଷ୍ଟାର୍ଟ ମାରିଦେଇଛି। ଟାଇମ୍ ମାନେ କମ୍ପଲସରି ଏବେ 9:30ରୁ 10ଟା ଟାଇମ୍ ହେଇତେ ଆସିଲାନି ହେଲା।
ସେଇଟା ତୁମ ପାଇଁ ସକାଳ ସକାଳ।
ତ ମାନେ ଆକ୍ଚୁଆଲି ମୁଁ ଭାବୁଥିଲି ଯେ ଟିକେ ଜଲ୍ଦି ଉଠିବା ପାଇଁ, କିନ୍ତୁ ହେଇପାରୁନି, କାହିଁକିନା ବହୁତ ଦିନ ହେଲାନି ମାନେ ଅଭ୍ୟାସ ଛାଡ଼ିଗଲାନି ଜଲ୍ଦି ଉଠିବା। ଆକ୍ଚୁଆଲି 8:30 ମୁଁ ଉଠି ମୁଁ ବିଛଣାରେ ପଡ଼ିଛି, କିନ୍ତୁ ଉଠିକି ଆଉ ଭିଡ଼ିଓ ବନେଇ ବନେଇ ସେତେ ମୁଁ କିଛି ଭିଡ଼ିଓ ବି ହେଇପାରୁନି ହେଲା। ଆକ୍ଚୁଆଲି ଗୁଡ଼୍ ମର୍ଣ୍ଣିଂ ଏଇଥିପାଇଁ ଜଣେଇନି, କାହିଁକିନା ଆଜି ଟିକେ ଜଲ୍ଦି ଉଠି ପଡ଼ିଛି, ତ ସେଇଥିପାଇଁ ଗୁଡ଼୍ ମର୍ଣ୍ଣିଂ ଜଣେଇନି। ବାକି ଭିଡ଼ିଓ କେତେବେଳେ ପୋଷ୍ଟ ହେବ ସେଇଟା ମୁଁ ନିଜେ ବି ଜାଣିନି ହେଲା। ତ କିସ ହୋଇଯାଇଛି ରୋଷେଇବାସ ଷ୍ଟାର୍ଟ? ଆବେ ଆଳୁ ଅଛି ନା ଖାଲି ଏବେ ଆଳୁଦମ ହେଉଛି।
ଲୋକ ପଞ୍ଚୁକ ନିରାମିଷ ଖାଉଛି, ତୁମର ତ ଆଇଁଷ ଦରକାର।
ଖାଇ ହେଉନି, ରୁଟି ହେଇଥିଲା ଗୋଟେ।
ତାକୁ ଫେକା ମାରିକି ରଖିଦେଇଛି।
ରୁଟି ଆଜି ପୁରା ଭରିଦେଇଛି ଡାଇରେକ୍ଟ। ମାନେ ଆକ୍ଚୁଆଲି ଜିମି ଏବେ ମୁଁ ଉଠି ପଡ଼ି ମାନେ ବର୍ତ୍ତମାନ ବାହାରି ପଡ଼ିଛି, କାହିଁକିନା ଟିକେ ତଳକୁ ଜିମି, ଯାଇକି କିଛି ମୁଢ଼ି ଆଣିତେ ହେବ ହେଲା, ସେଇଥିପାଇଁ ବାହାରି ପଡ଼ିଛି। ମୁଢ଼ି ଆକ୍ଚୁଆଲି ଆମର ମୁଢ଼ି ଦେବାର ମୁଢ଼ି ନାହିଁ, ସରିଯାଇଛି ହେଲା। ଏତିକି ହିଁ ମୁଢ଼ି ଅଛି ମାତ୍ର। ହଉ, ଟିକେ ତଳକୁ ଯିବା, ଯାଇକି ମୁଢ଼ି ଫୁଢ଼ି ଟିକେ ନେଇକି ଆସେ।
ଆମର ସ୍ପେଶାଲ ଖଳୁତାଟା ଦେଖ, ଚଟୁଟା ପୁରା ଏତେ ବଡ଼ ହେଇଛି।
ଜିନିଷ ଆଣିବାର ଅଛି। ଚଟୁ ବିରାଟ ଚାକିରି ଭାଙ୍ଗିଥିଲା ମାନେ କାଲି ଆଣି ହେଲାନି, କାଲି ଗୁରୁବାର ଥିଲା ତ ସେଇଥିପାଇଁ ଆଣି ହେଲାନି। ଆଉ ଦେ ଗାଡ଼ି ଚାବି କାଇଁ? କିସ କିସ ଆଇବ? ମୁଢ଼ି ଆଉ କିସ?
ଏହା କହିବି ଯଦି ତୁମେ ପଳେଇବ, ଆଣିବନି।
କୁହ।
ତେଲ ଆଇବ।
ଏବେ ଯେଟା ଦରକାର ଅଛି ମୋତେ ସେଇଟା କୁହ, ମୁଁ ଆଇନି ଡ୍ୟୁଟି ଯିବି।
ତ ଖାଲି ମୁଢ଼ି ଘିନି ଯିବ, ଆଉ ରାତି ବେଳକୁ ଅଟା, ତେଲ ଯୋଗାଡ଼।
ହଉ ଚାଲନ୍ତୁ ଖାଲି ଯିବା, ମୁଢ଼ିଟା ନେଇକି ଆସିବା ହେଲା। ତ ଫ୍ରେଣ୍ଡ, ଚାଲନ୍ତୁ ଯାଇକି ମୁଢ଼ିଟା ନେଇକି ଆସି, ଖାଲି ମୁଢ଼ି ନେବା, ଆଉ କିଛି ନେବାନି ହେଲା, କାହିଁକିନା ଟାଇମ୍ ହେଲାନି ଡ୍ୟୁଟି ଯିବା। ଆସିଲେ ପୁଣି ଗାଧୁଆ ପାଧୁଆ କରି ଖାଇସାରି ଡ୍ୟୁଟି ଯିବା। ବର୍ତ୍ତମାନ ଚାଲନ୍ତୁ ଯାଇକି ମୁଢ଼ିଟା ନେଇକି ଆସେ, ଆସିଲା ପରେ ଦେଖାହେଉଛି। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ରୁମ୍ରେ ପହଞ୍ଚିଛି। ଦେଖିପାରୁଥିବେ ମୁଁ ମୁଢ଼ି ବି ଆସିସାରିଛି ହେଲା। ଚାଲନ୍ତୁ ଯିବା ଉପରକୁ। ହେଇ ସରବି। ଇସ୍, କେତେଟା ହେଲାନି ଗୋ? ପୁରାପୁରି 10ଟା। ମୁଁ ଗାଧେଇ ନାହିଁ, ଗାଧେଇମି ଆହୁରି ଖାଇମି, ଖାଇସାରିଲେ ଯାଇକି ଯିମି। ଦୁଇଟା କାମ, ଗାଧୁଆ ଖିଆ ଦୁଇଟା ବାକି ଅଛି। ଆକ୍ଚୁଆଲି ଏଛଙ୍କା ପୁରା ସେଟା ଦେଖିଲ କିଲେ ନା।
କିଲେ ବୁଝାଇ ଏତେ।
ମେଘ ହେଉଛି, ମେଘ ଆଜି ବି ଠିକ୍ ଏଇ ଟାଇମ୍, କାଲି ବି ଏଇ ଟାଇମ୍ରେ ହେଉଥିଲା, ଆଜି ବି ଏଇ ଟାଇମ୍ରେ ହେଇଯାଇଛି ହେଲା।
କାଲି ଏଇ ଟାଇମରେ ହଉଲା, ଫିର ଘୁରିକି ଆଇଲା ଟାଇମ୍ ହଉଲା।
ହଁ, ମାନେ କାଲି ଠିକ୍ ଡ୍ୟୁଟି ଯିବା ଟାଇମ୍ରେ ମେଘଟା ହେଲା, ପୁଣି ହେଉଛି ଆସିଲା ବେଳେ ବି ରାତିରେ ବି ସେଇ ଟାଇମ୍ ହେଲା। କାହାର କୋଳି ଲାଗିଛି ରେ?
ଆ ସେ ଗଳିଟାରେ।
କେଇଠି?
ସେ ଗଳିଟାରେ।
ଆର ପଟଟାରେ, ଏ ବିଲ୍ଡିଂ ସେପଟରେ ନା?
ହୁଁ।
ଏ ସେମାନେ ଭାଷା ଭାଷା ଦେବେ, ପଳେଇ ଆସ, ପଳେଇ ଆସ। ଏଇ ଖାଲି କେଇଠି କୋଳି ଲାଗିବ ମାନେ ସିଏ ଆଁ କରିକି ଚାହିଁଥିବ।
କାଲି ରାତିରେ ଗୋଟେ ଶୋଇତେ ଶୋଇତେ କଳି ଲାଗିଥିଲା, ଭାବିଲି ଯିମି ବୋଲି ଦେଖତେ।
ହଁ।
ଦେଇକି ଆଉ ମଶାରୀ ଫସାରୀ ସାରି ଯାଇଥିଲା, ନହେଲେ ଭାବିଲି ଛାତ ଉପରକୁ ଯାଇକି
ଓହ୍ଲେଇ ଆ ଦେଖ ଦେଖ ଦେଖ, କୋଳି ଲାଗିଲା ମାନେ ଓଇ ଓଇ କଣ୍ଟା କାଇଁ କଥା।
ଆ କିସ କିସ କହିବି।
ବାଡ଼ି କାଇଁ କିସ କିସ କହିଦଉଛି ତୁମେ ଶୁଣ ସେଇଗୁଲା। ବାଡ଼ି କାଇଁ କଥା, ମୋ ରୁମ୍ର ବାଡ଼ି ନାହିଁ, ବାଡ଼ି ଗୋଟେ ଅଛି।
ମାରିତେ ଗୋଟେ ଜିନିଷ ମିଳୁନି କିଛି ଗୋଟେ। ଏଇ ଓଇ ଓଇ।
ଇମାଗୋ।
ମୁଁ ଗାଧତେ ପଳେଇନି।
ଯାଅ ଗାଧେଇ ଆସ।
ଯାଉଛି ଗାଧେଇକି ଆସେ ହେଲା, ଆସିନେ ଦେଖିବା ହେଲା ତ। ହଁ, ହଉ, ଗାଧେଇତେ ଯିବ ତ। ଆକ୍ଚୁଆଲି ଭିଡ଼ିଓଟା ଆକ୍ଚୁଆଲି ପୋଷ୍ଟ କେତେବେଳେ ହେବ ମୁଁ ନିଜେ ବି ବୁଝିପାରୁନି ହେଲା।
ହଉ।
କାହିଁକିନା ମାନେ ଆକ୍ଚୁଆଲି ଏଡ଼ିଟିଂ କରତେ ଟାଇମ୍ ହେଉନି ଟୋଟାଲି।
ହଉ।
ମୁଁ ଜଷ୍ଟ ଏବେ ହେଉଛି ମାନେ ଏବେ ଯଦି 10ଟା ଟାଇମ୍ ହେଲା, 10ଟା ବେଳେ ମୁଁ ଜଷ୍ଟ ଡ୍ୟୁଟି ବାହାରିକି ଯିମି। ଏବେ ଗଲା ମାନେ ପୁରା ପୁରା ଦିନଟା ଆଜି ମାନେ ଧର କାମ ଚାଲୁ ରହିବ। ଆସିବି 9ଟା ପରେ। 9ଟା ପରେ ଆସିଲା ପରେ କେ ଦିନ ହେଉଛି ମୋର କାମ ରାତିରେ ରୁହେ, କେଦିନ ରୁହେନି। ଆକ୍ଚୁଆଲି ଏବେ ମାସେ ଖଣ୍ଡେ ହେଲାନି ଟୋଟାଲି କାମ ତ ରାତିରେ ହେଉନାହିଁ। ଓଭର ଡ୍ୟୁଟି ଯେଟା କାମ କରୁଥାଏ ସେଇଟା ତ ଟୋଟାଲି କିଛି କାମ ଏବେ ନାହିଁ।
ବାକି ଏ ଥଣ୍ଡା ପଡ଼ିଲାକୁ ଖାଇଦେଲାକୁ
ନହେଲେ ହେଉଛି ମାନେ ଏବେ ଥଣ୍ଡା ପଡ଼ିଲା ବେଳକୁ ଆଉ ଖାଇଲା ପରେ ମାନେ ଆଉ ଶୋଇ ଦେଉଛି, ମାନେ ପୁରା ଆଉ ଚାହିଁ ହେଉନି ହେଲା।
ଥଣ୍ଡା ମାନେ ବେଶୀ ଜୋର ପଡୁନାହିଁ ତଥାପି।
ଆକ୍ଚୁଆଲି ଶୋଇଗଲା ମାନେ ନିଦ ଆସିଯାଉଛି ହେଲା ରାତିରେ, ସେଇଥିପାଇଁ ଏଡ଼ିଟିଂ କରି ହେଉନି।
କାହିଁକିନା ଏଠି ତ ଥଣ୍ଡା ପଡ଼େନି ସେରକମ।
ଆଉ ମାନେ ମୁଁ ଭାବୁଛି ଯେ ୟାଙ୍କ ପାଇଁ କି ମାନେ ୟାଙ୍କୁ କହୁଛି ଯେ ଏଡ଼ିଟିଂଟା ଶିଖିତେ ହେଲା, ସିଏ ଟୋଟାଲି ଏଡ଼ିଟିଂ ପାଇଁ ମାନେ ଟୋଟାଲି ମନ ଦେଉନାହାନ୍ତି କି ସିଏ ବି ଶିଖୁନାହାନ୍ତି। ମାନେ ମୁଁ ଏକଲାକୁ ମୁଁ ଏଠି ଭିଡ଼ିଓ ସିନା ବନେଇ ଦେଉଛି, ମାନେ ଏଡ଼ିଟିଂ ଆଉ ଥମ୍ବନେଲ୍ ପାଇଁକି ଟୋଟାଲି ଟାଇମ୍ ହେଉନି। ମୁଁ ଆସିକି ରାତି 9ଟା ବେଳେ ଯଦି ମାନେ 9ଟା ବେଳେ ଦୋକାନ ବନ୍ଦ ହୁଏ, ବାକି ରୁମ୍ରେ ଆସି ପହଞ୍ଚିଲା ବେଳକୁ 10ଟା।
ମୁଁ ତୁମ ପାଇଁ ଗୋଟେ ଗିଫ୍ଟ ଆଣିଛି।
ଆସିଲା ପରେ ପୁଣି ଟିକେ ଫ୍ରେଶ୍ ହେଇ ଖାଇସାରିଲା ବେଳକୁ 11ଟା ହେଲା।
ତୁମ ପାଇଁ ଗୋଟେ ଗିଫ୍ଟ ଆଣିଛି।
ତାପରେ ହେଉଛି ଏଇରକମ ଏଡ଼ିଟିଂ କରତେ ଟୋଟାଲି ଟାଇମ୍ ହେଉନି, ସେଇପାଇଁ କି ମାନେ ୟାକୁ କହିନି ମାନେ କିସ ଏଡ଼ିଟିଂଟା ଶିଖି ଯାଉ ଟିକେ।
ଗୋଟେ ଗିଫ୍ଟ ଆଣିଛି ତୁମ ପାଇଁ। ହଉ, ଆଜି ମନ ଧ୍ୟାନ ଦେଇକି ପୁରା ଶିଖିବି।
ଆମର କେମିତି ଶିଖିଲା କୁହନ୍ତୁ? ଆମର ଯେ ଭିଡ଼ିଓଟା ବନଉଛି ଆକ୍ଚୁଆଲି କ୍ୟାମେରା ପାଇଁକି ମାନେ ଅଲଗା କେହି କ୍ୟାମେରା ପାଇଁ ମାନେ ସାମ୍ନାକୁ ଆସିବା ପାଇଁ ନାହିଁ, ମୋତେ ଲଗୁନି କ୍ୟାମେରା। ମୁଁ ଯାହା କହିବି ପଛରେ କହିବି, କ୍ୟାମେରା ଆଗକୁ ଯିବି। ଆମର କ୍ୟାମେରା ଆଗରୁ ଆସି କହୁଛି। ପୁଣି ଏଡ଼ିଟିଂ ଫେଡ଼ିଟିଂ ଏସବୁ କରିବା ନିଜେ ଏକଲା କରିବା ପାଇଁ ସମ୍ଭବ ନୁହେଁ ହେଲା। ଅଲଗା କାହାର କିଏ ମାନେ ଯେମିତି ରାଜୁ ବିଜୁ, ସେମାନେ କ'ଣ ଧର ରାଜୁ ଯଦି ଭିଡ଼ିଓ ବନେଇଲା ତାହେଲେ ତା ଭାଇ ଯେଉଁ ବିଜୁ ଯେ ସିଏ ମାନେ ବସିକି ସେ ଥମ୍ବନେଲ୍ ବନଉଥିବ କି ଏଡ଼ିଟିଂ କରୁଥିବ। ଜଣେ ଯଦି କାମ ମାନେ ଭିଡ଼ିଓ ବନେଇଲା, ସେ ଗୋଟେ କିଛି କାମରେ ରହିଲା, ବାକି ସେମାନେ ସେଇ ପାଇଁ ଡେଲିକା ବ୍ଲଗ୍ ପକେଇ ଦେଉଛନ୍ତି ହେଲା। ଆମକୁ ତ ଡେଲିକା ପକେଇ ହେଉନି। ଏକା ମଣିଷ ମୁଁ ନିଜେ ଭିଡ଼ିଓ ବନେଇବି, ମୁଁ ନିଜେ ଏଡ଼ିଟିଂ କରିବି, ନିଜେ ଥମ୍ବନେଲ୍ ବନେଇବି, ତାପରେ ପୁଣି ଡ୍ୟୁଟି ଯିବି। ସେମାନେ ତ ଖାଲିଟାରେ ବୁଲୁଛନ୍ତି। ଆଙ୍କୁ କହିନି ଯଦି ରୁମ୍ରେ ବସୁଛ ଖାଲି କିଛି ନ ଖାଲି ଯଦି ଏଡ଼ିଟିଂଟା ଶିଖିଥାନ୍ତ ମୋତେ ଟିକେ ହାଲକା ହେଇଥାନ୍ତା ନା। ଦେଖାଯାଉ କେତେ ବାଟ କ'ଣ ହେଉଛି ହେଲା। ହଉ, ଆଉ ବକର ବକର ବେଶୀ କରିବାନି, ଚାଲନ୍ତୁ ଯାଇକି ଗାଧୁଆ ପାଧୁଆ ସାରିକି ଆସିବା। ଆସିଲେ ପୁଣି ଖାଇଦେଇକି ପଳେଇଯିବା। ଆଉ ତାପରେ କେତେବେଳେ ଏଡ଼ିଟିଂ ହେବ ଠିକ୍ ନାହିଁ। ହୁଏତ ବି କାଲି ଏଡ଼ିଟିଂ ହେଇପାରେ, ମାନେ ଯଦି ଆଜି ହେଲା କାଲିକି ଆସିବ, କାଲି ଯଦି ଏଡ଼ିଟିଂ ହେବ ତାହେଲେ ପରଦିନକୁ ଆସିବ। ଗାଧେଇକି ଆସ, ନିଦ ଲାଗିଲାଣି ତୁମକୁ ଶୁଣିନେ ହବ ସେ। ହଉ ଚାଲ ଗାଧେଇକି ଆସିବ, ଅନ୍ଧାର ହେଇଗଲାଣି, ଡ୍ୟୁଟି ଯାଇଥିବ ପୁଣି।
ରାତି ହେଲେ ନା ଡ୍ୟୁଟି ଯାଉଛ?
ପୁରା ନାଇଁ, ମେଘ ଟିକେ ଅନ୍ଧାର ହେଇଗଲା, ମେଘ ଆସିଯିବ ପୁରା ଏମିତି ଲାଗୁଛି। ରେନକୋଟ୍ ପିନ୍ଧିକି ଯାଇଥିବ ଆଜି।
ଆଜି ତୁମ ଦାଦୁ।
ଆଜି ଆମ ଦାଦୁ ରେନକୋଟ୍ ବାହାରିବ ମାଡ଼େ ହେଲା, ଗାଧେଇକି ଆସି ତାପରେ ଜଣା ପଡ଼ିବ। ଆମର ବୁଢ଼ା ରେନକୋଟ୍ଟା ବାହାରିବ ତ।
କଳିଟା ସରିଗଲା ଆଉ।
କହିଥାନ୍ତା ମତେ କାମ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଧୁଆ ପାଧୁଆ ସାରିକି ବର୍ତ୍ତମାନ ଆସିକି ପୁରା ରେଡ଼ି ହେଇଛି ହେଲା କି ଡ୍ୟୁଟି ଯିବା ପାଇଁ। ଜଷ୍ଟ ଏବେ ଖାଇଦେବା, ଖାଇଦେଇକି ପୁଣି ଥରେ ଯିବା ଆମ ଡ୍ୟୁଟିକୁ। ଆଉ
ଆମେ ବି ଯିବୁ ଆମ ଡ୍ୟୁଟିକୁ।
ତୁମେ ସିଆଡ଼କୁ ଯାଉନ, ଆଡ଼େ ଯାଅ ଯାଅ। ଆଜି ଅଲଗା ଅଲଗା, ଆଜି ଅଲଗା ଅଲଗା ଖିଆ ଜାଣିଛ।
କଣ ମତେ ଯିବି ନା?
ମୋର ହେଉଛି ସେଟା ହେଉଛି ପିଆଜ ପଡ଼ିଛି, ୟାଙ୍କର କିଛି ପିଆଜ ଫିଆଜ ନୁହେଁ, ୟାଙ୍କର ପୁରା ଭେଜ୍ ହେଲା।
ତୁମର ଅଧା ଭେଜ୍।
ମୋର ହେଉଛି non veg.
Veg non veg ମିଶା।
ଆକ୍ଚୁଆଲି ସବୁ ପଞ୍ଚୁକ ଚାଲିଛି ନା, ତାଙ୍କ ନିରାମିଷ, ମୋର ହେଉଛି ଆଇଁଷ। କିନ୍ତୁ ମୁଁ ବି ଆଇଁଷ ମାନେ ନିରାମିଷ ଖାଉଥାଏ, ବାକି କାଲି ଗୋଟେ ଦିନ ଖାଇଥିଲି, ମାନେ ଖାଇତେ ଖାଇତେ ଆଉ ଇଚ୍ଛା ହେଲାନି ହେଲା।
ବାକି ମାନେ ମୁଡିଟା ମାରିଦେଇଛି, ଫେର୍ ଲାଷ୍ଟ ଦିନକୁ ଚୁଳି ମାରିଦେବି। ଆରମ୍ଭ କରିଦେଇଛି, ଲାଷ୍ଟ ଦିନକୁ ଚୁଳି ମାରିଦେବି ସେଦିନ ବି।
ନିରାମିଷ ଖାଇ ହେବନି।
ଆକ୍ଚୁଆଲି ସେ କଥା ନୁହେଁ,
ବହୁତ ଦିନ ଆଗରୁ ବି ଆମ ରୁମ୍ରୁ ମାନେ ମାଛ ଫାଛ ଏଇଟା ଆସୁନି ନା, ସେଇପାଇଁ
ସେ କଥା ନୁହେଁ। କଥା ହଉଛି କିସ, ନିରାମ ତରକାରୀ କିସ ଗରମ ଗରମ ଖାଇବୁ। ତୁମେ ଧର ଡ୍ୟୁଟି ଯାଉଛ, ସରେ ସେଟା ଖାଇକି ଯାଉଛ, ନେଇକି ଯାଉଛ ଦୁଇଥର, ପୁଣି 3ଟା 7ଟା ହେଉଛି ଖାଇବା
ଏଠି ଖିଆ ହେଉଛି, ପୁଣି ଖରାବେଳେ ଖାଉଛି।
ଆଉ 3ଟା ହେଇଯାଉଛି, 2:30 3ଟା ହେଇଯାଉଛି ଖାଇତେ।
3ଟା। 3:30, 4ଟା।
ତାହେଲେ ତ ପୁରା ପାଣି ଫୁଟିକି ଜଳ ଆଉ ସ୍ଥଳ ଅଲଗା ଅଲଗା ହେଇଯାଇଛି।
ଏଇ ଯୋଗୁଁ ଆଉ ଖାଇତେ ଇଚ୍ଛା ହଉନି। ଯାହାକୁ ମାନେ ନନଭେଜ୍ ମାନେ ବି କିଛି ନୁହେଁ, କେବଳ ମୋର ଏଇଟା ପିଆଜ ପଡ଼ିଛି, ତାଙ୍କର ସେଇଟା କାଲି ହେଇଥିଲା।
ଅଦା ରସୁଣ ପଡ଼ିଛି।
ରାତିର। ରସୁଣ ବି ପଡ଼ିଛି ତ।
ଆଳୁଦମଟା ଖାଲି ପିଆଜ ଦେଇକି ସେଟା ସେଇଠି ଢାଙ୍କା ମାରିବ।
ମାନେ ଆମର ଗୋଟେ ଆମର ହିଁ ଖାଉଥାଏ ହେଲା ଦୁଇ ଜଣ, ଆଜି ଅଲଗା ଅଲଗା ହେଇଛି ଆଉ।
ଖେଳିବନି ମତେ।
କାଲି ଗୁରୁବାର ଯାଇଥିଲା, ଆଜି ହେଉଛି ଶୁକ୍ରବାର। ଭିଡ଼ିଓଟା ଆଜି ହେଉଛି ଶୁକ୍ରବାର। ଭିଡ଼ିଓ ଯେତେବେଳେ ବି ପୋଷ୍ଟ ହଉ, ଯାହା ବି ହଉ, ବାକି ଶୁକ୍ରବାର ଆଜି ମାନେ ଭିଡ଼ିଓଟା ବନା ହେଉଛି ହେଲା। କାଲି ଗୁରୁବାର ହେଇଥିଲା, କାଲି ଗୁରୁ ମାନେ କାଲି ଗୁରୁବାର ହେଇକି ତାଙ୍କର ତରକାରୀ ହେଇଥିଲା ହେଲା, ମଟର ତରକାରୀ ହେଇଥିଲା ଆଉ ରାତିରେ ରୁଟି ହେଇଥିଲା। ସେଟା ବେଶୀ ହେଇଛି, ରଖି ଆଜି ପୁରା ଆଣ୍ଟି ଦେଇଛନ୍ତି। ଆମର ପୁରା ପୁରା ଝୋଳ ହେଇଛି, ଲାଲିଆ ଲାଲିଆ ଝୋଳ। ଏଟା କାହା ଆଳୁଦମ?
ଏଟା।
ହଉ, ଟାଇମ୍ ବି ବହୁତ ହେଇଗଲାଣି, ବେଶୀ ବକର ବକର କରିବାନି, ଖାଇଦିଏ। ଖାଇସାରିଲା ପରେ ଦେଖାଯାଉଛି। ଆଉ ଖିଆପିଆ ଏବେ ଶେଷ।
ହାତ ବି।
ପୁରା ଚାଟି ଖାଇଦେଇଛି ନାଇଁ?
ତୁ ଦିଟା ଭୁଜା ନେଲନି।
ତୁମେ ତ ଅଛି ନା, ଆଉ ବୁଝା କରିବନି।
ମୋ କି ମୋର କି ସରିଛି?
ତା ମୋର ସରିବ।
ମୋର କିନ୍ତୁ ଭୁଜା ସରିଛି, ମୋର ମଟର।
ସେଇ କିସ?
ମଟର।
ଇଏ ଗମେଗା କରୁଛି ନା, ଡ୍ୟୁଟି ଯାଇତେ ଇଚ୍ଛା ହଉନି, ଶୋଇଯିବି, ଶୁଏନି।
ସିଏ ନାହିଁ ସେଠି ବଇଛି, ଡାକୁଛି, ଫୋନ କରିକି ଡାକୁଛି।
ଆମର ଦୋକାନ ଛୁଆ ସିଏ ଆସିକି ରାସ୍ତାରେ ଠିଆ ହେଇଛି, ଆଉ ଫୋନ୍ ଉପରେ ଫୋନ୍ ମାରିଛି, ଜଲ୍ଦି ଆ। ହଉ, ପଳେଇନି ଆଉ ନାଇଁ କି ସାର୍?
ଗାଡ଼ି ନେଇଯିବ।
ହଁ।
ଗାଡ଼ି ନେଇଯିବ।
କିସ କରିବି ତ, ମେଘର କି ନା ମେଘ ଯେ ହେଉଛି, ସାଇକେଲ ହକା ଯଦି ଯାଏ, ମାନେ ସାଇକେଲ ତା ମୋର ବି ସାଇକେଲ ନାହିଁ, ତାରି ସାଇକେଲ ହେଲା। ସାଇକେଲ ନା ପାଣି ଫାଣି ଠିକ୍ ଯିବନି। ରାତିରୁ ଆଇଲା ବେଳକୁ ଯଦି ମେଘ ଆସିଯାଏ, ସାଇକେଲ ଆସି ପୁରା ଭେଜି ଭେଜି
ହଉ, ତୁମେ ଯାହା ନଉଛ ନିଅ, ରେନକୋଟଟା ନେଇକି ଯିବ।
ହଁ, ମୋର ବୁଢ଼ା ରେନକୋଟ୍ କାହିଁ ରେ, କାହିଁ ରେ? ଦରକାର ନାହିଁ, ରହ। କିଏ ଫୋନ୍ ମାରିଲାନି ମାନେ। ଏବେ ଆସିଗଲା ଆମ ଦାଦୁ ରେନକୋଟ୍ ହେଲା କି? ଏଟାକୁ ଆଜି ନେଇକି ଯିବା ସାଙ୍ଗରେ, ଯଦି ରାତି ବେଳକୁ ମେଘ ଫେଘ ଆସିଯାଏ, ପୁଣି ଭେଜି ଭେଜି ଆସିଥିବ ତ। ବାକି ଥଣ୍ଡା ଦିନରେ ସୁଦ୍ଧା ଆହୁରି ପୁରା ୱାଟ୍ ଲାଗିଯିବ ହେଲା। ତ ଏଇଟା ନେଇକି ଯିବା ଆଉ ପ୍ୟାକିଂ କରିଦେବ, ନେଇକି ବାହାରି ଯିବା ଡ୍ୟୁଟି। ଓକେ। ଏ କଭରଟା କାହିଁ? କଭରଟା କାଢ଼ୁଥିଲି ଏଇଠି, କାଢ଼ିବା ରଖିଦିଅନି। ଏଇଠି ଅଛି ରେ, ଏଇଠି ଅଛି ରେ। ହଁ, ପାଇଛି ପାଇଛି। ଚଲନ୍ତୁ, ଫଟାଫଟ ଭରିଦେବା, ଭରି ନେଇକି ଡ୍ୟୁଟି ବାହାରିଯିବା। ଓକେ ବର୍ତ୍ତମାନ ଚାଲିଛି ଏବେ ଡ୍ୟୁଟିକୁ ହେଲା କି, ଦେଖିପାରୁଛେ କୋଟ୍ ଆଉ ଆମର ଟିଫିନ୍ ବ୍ୟାଗ୍ ନେଇକି ଚାଲିଛି ବର୍ତ୍ତମାନ। ତ ଆଉ ବହୁତ ଲେଟ୍ ହେଇସାରିଲାନି, ଡ୍ୟୁଟି ଯିବା ଏବେ। ତ ଭଲ ଲାଗିଥିବ ଯଦି ଆଜିକା ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓ। Okay, bye.